ଠାକୁରଙ୍କୁ ଡାକୁଛି।
ଯେଉଁ ଲୋକମାନେ ତାଙ୍କର ଗୀତକୁ ଏବେ କିଛି ଜାଣିଛନ୍ତି, ତାହା ଭୁବନେଶ୍ୱର ଜୟଦେବ ଭବନରେ ସିଧାସଳଖ ଦେଖିପାରୁଛୁ।
ଏ ଗୀତ ଯେ ଯେମିତି ଅକାଳରେ ସବୁ ଝଡ଼ି ପଡ଼ୁଛନ୍ତି, ଆମର ଚାଲିଗଲେ ଫିଲ୍ମ ଇଣ୍ଡଷ୍ଟ୍ରି ରାଇ ସାର୍,
ବଲିଉଡର ବଲିଉଡ ମଧ୍ୟ ବିଭିନ୍ନ ମଞ୍ଚରେ ସେ ଗୀତକୁ ଗାଇଛନ୍ତି ସିଧାସଳଖ।
ସାର୍, ସାର୍, ଏମାନେ ଅକାଳରେ ଝଡ଼ିଗଲେ। କେମିତି ଆମ ଠାକୁର ଭଲ କରନ୍ତୁ। ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଠାକୁରଙ୍କୁ ଡାକୁଛି ଯେ କଳା ଓଡ଼ିଶାରୁ ଏତେ ଶୀଘ୍ର ଲୁପ୍ତ ହେବ। ଏଭଳିଆ ଯଦି କଳାକାର ଆସ୍ତେ ଆସ୍ତେ ସବୁ ଝଡ଼ି ପଡ଼ିବ, କଳା ଚାଲିଯିବ, ତ ଅପୂରଣୀୟ କ୍ଷତି ହେବ ଓଡ଼ିଶାରେ।
ଗୀତ ଆପଣ ଗାଆନ୍ତି?
ତେଣୁ ଆମେ ଠାକୁରଙ୍କୁ ଡାକୁଛୁ,
ଗୀତ ଗାଆନ୍ତି।
ଆମ ଜୀବନ ବରଂ ନେଇଯାଉ, କିନ୍ତୁ ଭଲ କରିଦିଅ। ପୁଣି ସେ ଶୀଘ୍ର ଆସନ୍ତୁ କଳାକାର, ପୁଣି ଅଭିନୟ କରନ୍ତୁ।
ବାହାର ଯାଇକି ବାଙ୍ଗାଲୋର ଯାଇକି କାମ କରୁଛନ୍ତି, ବିଭିନ୍ନ ଜାଗାରେ।
ଗାଉନି ଛାଉନି ଆମେ ଦେଖୁଛୁ, ଅଭିନୟ କରୁଛୁ, ଅଭିନୟ କରି ପଇସା ନେଉଛୁ। ତ ପଇସା କେତେ ଟଙ୍କା, କେତେ ଟଙ୍କା କଳାକାର କେତେ ଟଙ୍କା ଦିଆଯାଉଛି? ଅନନ୍ତ କଥା ମରିଗଲେ ରାଇଟର, ତାଙ୍କ ସବୁ ବାହାର ରହିଛି, ତାଙ୍କୁ ପଇସା ଆସିଲେ କଳାକାର ସେମାନେ ସବୁ କିଛି। ତେଣୁ କଳାକାର ତାଙ୍କର ପଇସାର ମୂଲ୍ୟ କିଛି ନଥାଏ। କଳାକାର ପାଖରେ ଯଦି ଆଜି ପଇସା ଅଛି, ସେମିତି କିଛି ମାନେ ନାହିଁ। ପଇସାର ମତଲବ କିଛି ନାହିଁ। ଗାନ୍ଧାରୀ ବିଦ୍ୟା, ସେମାନଙ୍କର ପଇସାଟା ବଡ଼ ନୁହେଁ, ସେମାନଙ୍କର ସମ୍ପର୍କ ବଡ଼।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।